ବିକ୍ରମ ପଣ୍ଡା। ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଗଲା କାଲି ମଧ୍ୟ ଗଣମାଧ୍ୟମକୁ କହିଛି ଏ ବିଷୟରେ ଯେ ଯେଉଁମାନେ ହସ୍ପିଟାଲକୁ ଆସନ୍ତି, ସେମାନେ କେହି ଖୁସି ମନରେ ଆସନ୍ତିନି ଏବଂ ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ କି ଯେଉଁମାନେ ସେଠି ସେବା ପ୍ରଦାନ କରୁଛନ୍ତି, ସମସ୍ତେ ହସ୍ପିଟାଲକୁ ଯାଆନ୍ତି ଦୁଃଖ ମନରେ। ତେଣୁ ବାଲେଶ୍ୱର ହସ୍ପିଟାଲ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଅସୁବିଧାରେ ଚାଲିଛି, ଟ୍ରିଟମେଣ୍ଟ ତ ହେଉନାହିଁ, ଅଧିକନ୍ତୁ ବାଇକ୍ ଚୋରି ହେବା ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା ହେଇଛି। ୟାକୁ ମୁଁ ନିନ୍ଦା କରୁଛି। ଯାହା ମୋ ପାଖରେ ଖବର ଅଛି, ବିଗତ ଗୋଟେ ସପ୍ତାହ ଭିତରେ ପାଖାପାଖି 10-12 ବାଇକ୍ ଚୋରି ହେବା ମେଡ଼ିକାଲ ପ୍ରଶାସନର ପାରିବା ପଣିଆକୁ ମଧ୍ୟ ପଦାରେ ପକାଇଛି। ହସ୍ପିଟାଲରୁ ମେଡ଼ିକାଲ କଲେଜକୁ ରୂପାନ୍ତରିତ ହେବା ଏବଂ ତାପରେ ବହୁ ପ୍ରକାର ଅବ୍ୟବସ୍ଥା, ଚିକିତ୍ସାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି, ସେଠି ସିକ୍ୟୁରିଟି ମାନଙ୍କର ଦାଦାଗିରି, ଏସବୁ କଥା ବାଲେ ସଭ୍ୟ ସମାଜରେ କଦାପି ଗ୍ରହଣ ନୁହେଁ। ମୁଁ ଏକ ଦୃଢ଼ ସ୍ୱର ନିନ୍ଦା କରୁଛି। ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ, CC camera ଲଗେଇଛନ୍ତି, CC camera ଚାଲୁନାହିଁ। ବାହାସ୍ଫୋଟ ନ ମାରି କେମିତି ତୁରନ୍ତ ବାଇକ୍ ଚୋରି ବନ୍ଦ ହେବ। ଏବଂ ମୁଁ ଏ ବିଷୟରେ ପରଦିନ SP ମହୋଦୟଙ୍କ ସାଙ୍ଗରେ କଥା ହେଇଥିଲି, କାଲି ମଧ୍ୟ ମୁଁ ଯାଇଥିଲି, ଏ ବିଷୟରେ ଏସ୍ପିଙ୍କୁ କହିଛି। ଆଶା ଓ ବିଶ୍ୱାସ ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।